ଉତ୍କର୍ଷ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପୋର୍ଟେଡ୍ ଲର୍ଣ୍ଣିଂ ଫେଜ୍ର କାର୍ଯ୍ୟଫର୍ଦ୍ଦ 24 ଉପରେ ଆଲୋଚନା କରିବା। ଏହି କାର୍ଯ୍ୟଫର୍ଦ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ ଓ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ।
ପିଲାମାନେ, ଆମେ ଏଠାରେ ଏକ ଗୁଣନ ଖନ୍ଦାର ନକ୍ସା ଦେଖିପାରୁଛେ। ଏହାର ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଏବଂ ଉପର ପାର୍ଶ୍ୱରୁ ତଳ ପାର୍ଶ୍ୱକୁ ଲକ୍ଷ୍ୟ କଲେ ଆମେ ଦେଖିପାରିବା 1 ଗୁଣନ 1 ସମାନ 1, 2 ଗୁଣନ 2 ସମାନ 4, 3 ଗୁଣନ 3 ସମାନ 9, 4 ଗୁଣନ 4 ସମାନ 16, ଏହିପରି ତଳକୁ ତଳ ରହିଛି। ତାହେଲେ ପିଲାମାନେ, ଆମେ ଏ ଗୁଣନ ଏ ଏବଂ ବି ଗୁଣନ ବିକୁ କ'ଣ ବୋଲି କହିବା? ଏଠାରେ ଆମେ ଏ ଗୁଣନ ଏକୁ ଏର ବର୍ଗ ବା ଏ ସ୍କୋୟାର ଏବଂ ବି ଗୁଣନ ବିକୁ ବିର ବର୍ଗ ବା ବି ସ୍କୋୟାର କହିପାରିବା। ଏହି ସାରଣୀର କର୍ଣ୍ଣ ଉପରେ ତଳକୁ ତଳ ଗତି କଲେ ଆମେ 1, 4, 9, 16, 25, 36 ଆଦି ଗଣନ ସଂଖ୍ୟା ପାଇପାରିବା। ଏହି ସଂଖ୍ୟାଗୁଡ଼ିକୁ ପୂର୍ଣ୍ଣବର୍ଗ ସଂଖ୍ୟା ବା ପରଫେକ୍ଟ ସ୍କୋୟାର ନମ୍ବର କୁହାଯାଏ। ଯଦି n is equal to m square ଲେଖାଯାଏ, ଯେଉଁଠାରେ m ଏକ ପୂର୍ଣ୍ଣ ସଂଖ୍ୟା ଓ n ଏକ ଗଣନ ସଂଖ୍ୟା ହୁଏ, ତେବେ n ଏକ ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଇପାରିବ।
ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 1, 4, 5, 6 କିମ୍ବା 9 ହୋଇପାରେ। ପୂର୍ଣ୍ଣବର୍ଗ ସଂଖ୍ୟାର ଶେଷରେ ଅତି କମରେ ଦୁଇଟି ଶୂନ ରହିଥାଏ। ଯେପରିକି 10ର ବର୍ଗ 100, 20ର ବର୍ଗ 400, 30ର ବର୍ଗ 900, 90ର ବର୍ଗ 8100। ବର୍ତ୍ତମାନ ଆମେ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 5 ଥିଲେ, ଯେପରିକି 15ର ବର୍ଗ 225, 25ର ବର୍ଗ 625, 35ର ବର୍ଗ 1225। ଏଠାରେ 45ର ବର୍ଗ ନିର୍ଣ୍ଣୟ କରିବା। 45ର ବର୍ଗ ସମାନ 100 ଗୁଣନ ବନ୍ଧନୀ ମଧ୍ୟରେ 4 ଗୁଣନ 5 ଯୋଗ 5ର ବର୍ଗ ସମାନ 2000 ଯୋଗ 25 ସମାନ 2025। ସେହିଭଳି 85ର ବର୍ଗ ସମାନ 100 ଗୁଣନ ବନ୍ଧନୀ ମଧ୍ୟରେ 8 ଗୁଣନ 9 ଯୋଗ 5ର ବର୍ଗ ସମାନ 7200 ଯୋଗ 25 ସମାନ 7225। ଏଠାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଓ ଏହାର ପରବର୍ତ୍ତୀ ଅଙ୍କର ଗୁଣଫଳର 100 ଗୁଣ ସହ 25ର ଯୋଗଫଳକୁ ସୂଚାଇଥାଏ। ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ ଆମେ ଏକ ପଦ୍ଧତି ଦେଖିବା। ଆମେ ଜାଣୁ ଯେ a square is equal to a square minus b square plus b square, that is equal to a plus b whole into a minus b plus b square। ସେହି ପଦ୍ଧତିରେ 17ର ସ୍କୋୟାର ସମାନ 17 plus 3 whole into 17 minus 3 plus 3 square।
that is equal to 20 into 14 plus 9, that is equal to 280 plus 9, that is equal to 289. ସେହିଭଳି 92ର square is equal to 92 plus 8 whole into 92 minus 8 plus 8 square is equal to 100 into 84 plus 8 square, that is equal to 8400 plus 64, that is equal to 8464. ଏହା ବ୍ୟତୀତ ଆହୁରି ଅନେକ ସଂକ୍ଷିପ୍ତ ବର୍ଗ ନିରୂପଣ ପଦ୍ଧତି ମଧ୍ୟ ରହିଛି। ପିଲାମାନେ, ଆମେ ବର୍ତ୍ତମାନ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା ପଦ୍ଧତି ବିଷୟରେ ଜାଣିବା। ଆମେ ପୂର୍ବରୁ କହିଥିବା m square is equal to n ହେଲେ nର ବର୍ଗମୂଳ m ହେବ, ଯେଉଁଠାରେ m ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ଯେପରିକି 5 square is equal to 25 O minus 5 square is equal to 25। ତେଣୁ ଏଠାରେ 25ର ବର୍ଗମୂଳ +5 ଏବଂ -5 ବୋଲି କହିପାରିବା। କିନ୍ତୁ ଯଦି ସ୍କୋୟାର ରୁଟ୍ ଅଫ୍ 25 ଲେଖିବା, ତାହେଲେ square root of 25 is equal to +5 ହେବ। ଏଠାରେ ସ୍କୋୟାର ରୁଟ୍ ଚିହ୍ନଟି ସଂଖ୍ୟାର ଧନାତ୍ମକ ବର୍ଗମୂଳକୁ ସୂଚାଇଥାଏ। ତେଣୁ square root of 1 is equal to +1, square root of 4 is equal to +2, square root of 9 is equal to +3, square root of 16 is equal to +4. ଯଦି plus minus square root of 25, that is equal to plus minus 5 ହେବ। ବର୍ତ୍ତମାନ ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ କରିବା। 16 is equal to 2 into 2 into 2 into 2. ଏଠାରେ 16ର ଉତ୍ପାଦକ ନିର୍ଣ୍ଣୟ କରାଯାଇଛି। 16ର ଉତ୍ପାଦକ ଗୁଡ଼ିକୁ ଯୋଡ଼ିରେ ନେଲେ ଏକ ଯୋଡ଼ି ପାଇଁ 2, ଅନ୍ୟ ଯୋଡ଼ି ପାଇଁ ଅନ୍ୟ ଏକ 2, ଅର୍ଥାତ୍ 2 into 2 is equal to 4। ଅର୍ଥାତ୍ ପ୍ଲସ୍ ମାଇନସ୍ 16ର square root is equal to plus minus 4 ହେବ। ସେହିଭଳି 144 is equal to 2 into 2, 2 into 2 into 3 into 3।
ଅର୍ଥାତ୍ 144ର ଉତ୍ପାଦକ ଗୁଡ଼ିକୁ ଯୋଡ଼ି ତିଆରି କଲେ 2ର ଏକ ଯୋଡ଼ି, 2ର ଅନ୍ୟ ଏକ ଯୋଡ଼ି ଏବଂ 3ର ଏକ ଯୋଡ଼ି ପାଇପାରିବା। ତ square root of 144 is equal to 2 into 2 into 3, that is equal to 12 ହେବ। ଅନ୍ୟ ଏକ ପଦ୍ଧତିରେ ଭାଗକ୍ରିୟା ମାଧ୍ୟମରେ ମଧ୍ୟ ବର୍ଗମୂଳ ନିର୍ଣ୍ଣୟ କରିହୁଏ। ତ ପରିଶେଷରେ ଏଇ କାର୍ଯ୍ୟଫର୍ଦ୍ଦରେ ଆମେ କ'ଣ ଶିଖିଲେ ଦେଖିବା। ପୂର୍ଣ୍ଣବର୍ଗ ସଂଖ୍ୟା ପ୍ରଥମେ ଜାଣିବା। 1, 4, 9, 16, 25 ଇତ୍ୟାଦି ହେଉଛନ୍ତି ପୂର୍ଣ୍ଣବର୍ଗ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 5 ଥିଲେ ଏହାର ବର୍ଗ ନିର୍ଣ୍ଣୟ କରିବା ପାଇଁ ଦଶକ ଏବଂ ଏହାର ପରବର୍ତ୍ତୀ ଅଙ୍କର ଗୁଣଫଳର 100 ଗୁଣରେ 25 ଯୋଗ କରିବା। ସେହିଭଳି a square is equal to a square minus b square plus b square ପଦ୍ଧତିରେ ବର୍ଗ ନିର୍ଣ୍ଣୟ କରାଯାଇପାରେ। ଉତ୍ପାଦକରେ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଆମେ ଉତ୍ପାଦକ ଗୁଡ଼ିକର ଯୋଡ଼ି ନିର୍ଣ୍ଣୟ କରିବା। ଗୋଟିଏ ଯୋଡ଼ି ପାଇଁ ଗୋଟିଏ ସଂଖ୍ୟା ନେଇ ବର୍ଗମୂଳ ନିର୍ଣ୍ଣୟ କରିହୁଏ। ପୂର୍ଣ୍ଣବର୍ଗ ସଂଖ୍ୟାର ଶେଷରେ ଅତି କମରେ ଦୁଇଟି ଶୂନ ରହିଥାଏ। ତ ବର୍ତ୍ତମାନ ପିଲାମାନେ, ଆମ ଉତ୍କର୍ଷ ଗଣିତ କାର୍ଯ୍ୟଫର୍ଦ୍ଦର 24 ଦେଖିବା ଏବଂ ଏଠାରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା।